କ'ଣ ଫ୍ରେଣ୍ଡସ୍, ଆପଣ ଭଲ ପାଉଛନ୍ତି ଗୋଟେ ଝିଅକୁ, କିନ୍ତୁ ସେ ଆପଣଙ୍କୁ ଟିକେ ଅନାଉ ମଧ୍ୟ ନାହିଁ? କ'ଣ ଆପଣଙ୍କ ଇଚ୍ଛା ହେଉଛି ତାକୁ ନିଜର କରିବା ପାଇଁ? ଫ୍ରେଣ୍ଡସ୍, ଆପଣଙ୍କର ଏଇ ଇଚ୍ଛାକୁ ପୂରା କରିବା ପାଇଁ ଆମେ ନେଇ ଆସିଛୁ ଏକ ଜବରଦସ୍ତ ଶକ୍ତିଶାଳୀ ବଶୀକରଣ ବିଧି, ଯାହାଦ୍ୱାରା ଆପଣ ସେ ନାରୀ ବା କନ୍ୟାକୁ ଅତି ସହଜରେ ବଶୀଭୂତ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ ବିଧି ପାଇଁ ଆପଣଙ୍କୁ ଆବଶ୍ୟକ କିଛି ସାମଗ୍ରୀ। ସାମଗ୍ରୀ ଗୁଡ଼ିକ ହେଉଛି ଲୁଣ, ସାଧା କାଗଜ, ସିନ୍ଦୁର, ମନ୍ତ୍ର କାଗଜ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜକୁ ସାମ୍ନାରେ ରଖିବେ ଏବଂ ସେଥିରେ ଆପଣ ସେ ଝିଅର ନାମ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅର ନାମ ହେଉଛି ରାନୀ। ତା ତଳେ ଆପଣ ତା'ର ରାଶି ଲେଖିବେ। ଏଠାରେ ରାନୀର ରାଶି ହେଉଛି ତୁଳା। ଏହାପରେ ଫ୍ରେଣ୍ଡସ୍, ଆପଣ ସିନ୍ଦୁର ଦ୍ୱାରା ଏଠାରେ ସ୍ୱସ୍ତିକ ଚିହ୍ନଟିଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଲି। ଏହାପରେ ଆପଣ ନିଜ ନାମ ଲେଖିବେ। ମନେକର ଆପଣଙ୍କ ନାମ ହେଉଛି ରାଜା, ଏଠାରେ ରାଜା ଲେଖା ହେଇଛି ଏବଂ ଆପଣଙ୍କ ରାଶି ହେଉଛି ମକର। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଲୁଣ ମନ୍ତ୍ରିତ କରିବାକୁ ପଡ଼ିବ। ତେଣୁକରି ଆପଣ ଏ ସାଧା କାଗଜର ଚାରି କୋଣରେ ଅଳ୍ପ ଅଳ୍ପ ନେଇ ଲୁଣ ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଟିକେ ଟିକେ ଲୁଣ ନେଇ ଏଠାରେ ଏହିପରି ଭାବରେ ଆପଣ ରଖିଦେବେ। ବାସ୍, ଏହାପରେ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଧ୍ୟାନର ସହ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ କ୍ଲିଂ ବସମନାୟ ଆମୁକଂ ବସଂ ସ୍ୱାହା। ତେବେ ଫ୍ରେଣ୍ଡସ୍, ମନ୍ତ୍ର ଜପିଲା ବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏତିକି ସରିଲା ପରେ ଫ୍ରେଣ୍ଡସ୍, ଆପଣ ଏ ଲୁଣକୁ ଏକାଠି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଲୁଣକୁ ଏକାଠି କରାହେଇଯାଇଛି। ତେବେ ଫ୍ରେଣ୍ଡସ୍, ଏଇ ବିଧିକୁ ଆପଣ କେବେ କରିବେ? ଏ ବିଧିଟିକୁ ଆପଣ ମଙ୍ଗଳବାର ଦିନ 12ଟାରୁ 2ଟା ମଧ୍ୟରେ କରିବେ। ତେବେ ଫ୍ରେଣ୍ଡସ୍, ଏଇ ବିଧିଟିକୁ କରିବାର 5 ଦିନ ମଧ୍ୟରେ ଏଇ ଲୁଣକୁ ନେଇ ସେ ଝିଅକୁ ଆପଣ ଖୁଆଇଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟଲି ଖୁଆନ୍ତୁ କିମ୍ବା ତାଙ୍କୁ କୌଣସି ଖାଦ୍ୟ ଜିନିଷ କିମ୍ବା ପିଇବା ଜିନିଷରେ ମିଶାଇ ଏ ଲୁଣକୁ ଖୁଆଇଦେବେ। ବାସ୍, ଏତିକି କଲା ପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ 100% ବଶୀଭୂତ ହେବ ଏବଂ ଆପଣଙ୍କର କାମ ହୋଇଯିବ। ଧନ୍ୟବାଦ।